ଲୋକମାନେ ଗୋଟେ ଫେସିଲିଟି ପାଆନ୍ତୁ। ଆଜି ପଲ୍ୟୁସନ୍ ଯେଉଁଟା ହେଉଛି, ସେଇଟା ଯେଉଁ ବାୟୁ, ସ୍ୱଚ୍ଛ ବାୟୁ ଯେଉଁଟା ଆଗକୁ ନ ହୁଏ ଇଲେକ୍ଟ୍ରିକ୍ ବସ୍ ଦ୍ୱାରା, ତ ଆମର ବହୁତ ପଲ୍ୟୁସନ୍ ହେଉଛି। ସେଇଥିପାଇଁ ଏଇ ଇଲେକ୍ଟ୍ରିକ୍ ବସ୍ ମାଧ୍ୟମରେ ଲୋକମାନଙ୍କୁ ସେବା ଯୋଗାଇବୁ।
ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜି ଇ ବସ୍ ଆଉ ଇ ରିକ୍ସା ମାଗଣା ସେବା। ଆପଣମାନେ ଦେଖନ୍ତୁ, ଯେହେତୁ ଆଜି ଆନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଓ ନୀଳ ଆକାଶ ଦିବସ ପାଳନ କରୁଛି ବିଏମ୍ସି, କ୍ରୁଟ୍ର ସହାୟତାରେ ଆଜି ଯେଉଁ ରହିଛି ଇ ବସ୍ ଆଉ ଇ ଅଟୋ ରିକ୍ସା, ତାହା ମାଗଣା ସେବା ଯେଉଁ କରାଯାଇଛି। ସମସ୍ତ ଯାତ୍ରୀମାନେ ମାଗଣାରେ ଯାତ୍ରା କରିପାରିବେ। ପାଇଲଟ ଅଛନ୍ତି, କ'ଣ କେମିତି ଆଜି ମାଗଣା ସେବା ଯୋଗାଉଛନ୍ତି ପଚାରି ବୁଝିବା। ଆଜ୍ଞା, ଆଜି ଯେଉଁ ପାଳନ କରୁଛନ୍ତି ଆନ୍ତର୍ଜାତୀୟ ବାୟୁ ଓ ନୀଳ ଆକାଶ ଦିବସ, ସେଥିପାଇଁ ମାଗଣା ସେବା ଯୋଗାଉଛନ୍ତି, କ'ଣ କେମିତି ସେବା ଯୋଗାଉଛନ୍ତି?
25 ଟଙ୍କାରେ ଆମେ ରଖୁଛୁ, ପାସେଞ୍ଜରକୁ ଉଠାଉଛୁ, ବାସ୍ ସେତିକି, ଆଉ କିଛି ନାହିଁ।
ଟିକେଟ?
ହଁ, ଟିକେଟ ଫ୍ରି, ଟିକେଟ କରାଯାଉଛି, ଟିକେଟ ଫ୍ରି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଗ୍ରାହକ ବା ଯେଉଁମାନେ ରହିଛନ୍ତି ଯାତ୍ରୀମାନେ, ତାଙ୍କର ମଧ୍ୟ ଭିଡ଼ ବେଶ ଜମିଛି। ମ୍ୟାଡ଼ାମ୍, ଆପଣ ସବୁଦିନ ମୋ ବସ୍ରେ ଯାତାୟାତ କରନ୍ତି?
ନାଇଁ, ଆଜି।
ଆଜି କିନ୍ତୁ ଫ୍ରି ଅଛି, ଆଜି ଫ୍ରିରେ ଯାଉଛନ୍ତି?
ଆଜ୍ଞା, ଅଛି ଫ୍ରି।
ନିଶ୍ଚିତ। ମ୍ୟାଡ଼ାମ୍, ଆଜି ମୋ ବସ୍ରେ ଫ୍ରି ଯାଉଛନ୍ତି?
ଆଜ୍ଞା।
ଆଉ ପ୍ରତିଦିନ ଯାଆନ୍ତି ମୋ ବସ୍ରେ?
ହଁ।
ଆଜି କ'ଣ ପାଇଁ ଫ୍ରି ଜାଣିଛନ୍ତି?
ନାଇଁ।
ଜାଣିନାହାନ୍ତି। ପଚାର, ଟିକେଟ୍ ଯେତେବେଳେ କାଟିଲେ କ'ଣ କହିଲେ ଆପଣଙ୍କୁ?
କିଛି କହିଲେନି, ସେ କହିଲେ ଫ୍ରି ଅଛି ବସ୍।
ଫ୍ରି ଅଛି। କୋଉଠୁ କୋଉଠିକି ଯାଉଛନ୍ତି?
ମୁଁ ଟ୍ରାଇଡେଣ୍ଟ ଯାଉଛି।
ଆଜି ହେଉଛି ସ୍ୱଚ୍ଛ ବାୟୁ ଓ ନୀଳ ଆକାଶ ଦିବସ, ସେଥିପାଇଁ ଫ୍ରି ଅଛି ଇ ବାଇକ୍ ଇ ବସ୍ରେ।
ନାଇଁ, ଏବେ।
ନିଶ୍ଚିତ ଭାବେ କଣ୍ଡକ୍ଟରଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କାରଣ ରହିଛି, କାହିଁକି ଆଜି ମାଗଣା ସେବା ଯୋଗାଉଛନ୍ତି?
ଆଜି ଆମର ଏଇ ବାୟୁ ମାନେ ସ୍ୱଚ୍ଛ ବାୟୁ ଓ ନୀଳ ଆକାଶ ଦିବସରେ ମାନେ ଲୋକମାନେ ଗୋଟେ ଫେସିଲିଟି ପାଆନ୍ତୁ। ଆଜି ପଲ୍ୟୁସନ୍ ଯେଉଁଟା ହେଉଛି, ସେଇଟା ଯେଉଁ ବାୟୁ, ସ୍ୱଚ୍ଛ ବାୟୁ ଯେଉଁଟା ଆଗକୁ ନ ହୁଏ ଇଲେକ୍ଟ୍ରିକ୍ ବସ୍ ଦ୍ୱାରା, ତ ଆମର ବହୁତ ପଲ୍ୟୁସନ୍ ହେଉଛି। ସେଇଥିପାଇଁ ଏଇ ଇଲେକ୍ଟ୍ରିକ୍ ବସ୍ ମାଧ୍ୟମରେ ଲୋକମାନଙ୍କୁ ସେବା ଯୋଗାଇବୁ।
ନିଶ୍ଚିତ ଭାବେ ସ୍ୱଚ୍ଛ ବାୟୁ କିପରି ରହିବ, ନୀଳ ଆକାଶ କିପରି ନୀଳ ହିଁ ରହିବ, ସେଇ ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଇ ରିକ୍ସା ବା ଇ ବସ୍ରେ ମାଗଣା ସେବା ଯୋଗାଇ ଦିଆଯାଇଛି। ଆଜି ସମ୍ପୂର୍ଣ୍ଣ ଦିନଟି ଇ ବସ୍ ଯାହା ରହିଛି କ୍ରୁଟ୍ ପକ୍ଷରୁ ଉପଲବ୍ଧ ଏବଂ ତା ସହିତ ଯେଉଁ ରହିଛି ଇ ରିକ୍ସା, ତାହା ମଧ୍ୟ ମାଗଣା ସେବା ଯୋଗାଇ ଦିଆଯାଇଛି। ଆଜ୍ଞା, ଆପଣ ସବୁବେଳେ ମୋ ବସ୍ରେ ଯିବା ଆସିବା କରନ୍ତି?
ହଁ ସାର୍, ଆସୁଛି ବହୁତ।
ଆଜି ଆସିଲେ ଯେତେବେଳେ ଟିକେଟ୍ କାଟିଲେ କ'ଣ କୁହାଗଲା?
ସାର୍, ଆଜି ଫ୍ରି ଅଛି, ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି। ମୁଁ କଳାହାଣ୍ଡିରୁ ଆସିଛି, ବୁଝିଲେ କି, ମେଡ଼ିକାଲ କାମ ଅଛି, ଯାଉଛି ରାମ ମନ୍ଦିର ଓହ୍ଲେଇବି। ବହୁତ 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 ଧନ୍ୟବାଦ। ବହୁତ ଖୁସି ଲାଗୁଛି ଆଜି, ଯେହେତୁ ସମସ୍ତଙ୍କୁ ଆଜି ଫ୍ରିରେ ଯାତ୍ରୀ ଯାଆସ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ।
କେବଳ ଇ ବାଇକ୍ ଦିଆଯାଇଛି, ଇଲେକ୍ଟ୍ରିକ୍ ଗାଡ଼ିରେ ମାଗଣା।
ସାର୍, ବହୁତ ଧନ୍ୟବାଦ ଇ ବସ୍କୁ, ଆଉ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ, ସାରା ବିଶ୍ୱକୁ ଧନ୍ୟବାଦ। ଆଉ ସମସ୍ତେ ଖୁସିରେ ଆଜି ଯାତାୟାତ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ।
ହଁ ଭାଇ, ଆପଣ ଡେଲି ଯିବା ଆସିବା କରନ୍ତି? ଡେଲି ଯିବା ଆସିବା କରନ୍ତି ମୋ ବସ୍ରେ?
ଆଜ୍ଞା।
ଆଜି ଫ୍ରିରେ ଯାଉଛନ୍ତି?
ଆଜ୍ଞା।
କ'ଣ ଶିଖିଲେ ଏଇଠୁ?
ଏଇ ପୁରା ଫ୍ରିରେ ଅଛି, ମାନେ ଦିନେ
ଇ ବସ୍ରେ ଗଲେ ମାଗଣା ବି ଉପଲବ୍ଧ ହୁଏ।
ଉପଲବ୍ଧ, ମାଗଣା ଉପଲବ୍ଧ। ଏଇ ବସ୍ରେ ଗଲେ ଆଜି ଇଲେକ୍ଟ୍ରିରେ କେବଳ ଇଏ ଉପଲବ୍ଧ ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଗ୍ରାହକମାନେ ମଧ୍ୟ କେଉଁଠି ନା କେଉଁଠି ଉତ୍କଣ୍ଠା ଟିକେ ବଢ଼ିଛି, ଇ ବସ୍ ପ୍ରତି ବଢ଼ିଛି। କାରଣ ଇ ବସ୍ ଯେଉଁ କଥା କୁହାଯାଏ ଯେ ସ୍ୱଚ୍ଛ ବାୟୁ ଏବଂ ନୀଳ ଆକାଶ ରହିବ ଯେମିତି, ତାହାର କିପରି ପରିପ୍ରକାଶ କରାଯାଇପାରେ, କିପରି ତାକୁ ପରିକଳ୍ପନା କରାଯାଇପାରେ, ତାହାର ଏକ ଉଦାହରଣ ଇ ବସ୍ ବା ଇ ରିକ୍ସା। ଆଉ ସେଥିପାଇଁ ଆଜି ଇ ରିକ୍ସା ଏବଂ ଇ ବସ୍ରେ ମାଗଣା ସେବା ଯୋଗାଇଯାଉଛି। ଯେଉଁମାନେ ବିଏମ୍ ଭୁବନେଶ୍ୱରରେ ଯାତାୟାତ କରୁଛନ୍ତି, ଇ ବସ୍ରେ ଆଜି ଯାତାୟାତ କଲେ ମାଗଣାରେ ଯାତାୟାତ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।